ଦଳର ଆମେ ସମସ୍ତେ ଜଣେ ଜଣେ ଅଗ୍ରଣୀ ସୈନିକ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ସାଧାରଣ ସମ୍ପାଦକ ରୂପେ ନିଯୁକ୍ତି ଦେଇଛନ୍ତି। ଆମର କାମ ହେଲା ଦଳକୁ ଏକତ୍ରିତ କରିବା, ସଂଗଠିତ କରିବା, ଦଳ ଲୋକଙ୍କୁ ମଜବୁତ କରିବା। କିନ୍ତୁ ଆସିକାରେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ସେମାନଙ୍କୁ ଉପେକ୍ଷିତ କରାଯାଇଛି। ଯେଉଁମାନେ ଘରେ ଘରେ ଶଙ୍ଖ ଦେଖୁଥିଲେ, ମାନେ ଏ ଫୁଲ ଫୁଟଉଥିଲେ, ସେମାନଙ୍କୁ ଆଗଧାଡ଼ିରେ ନେଇ ସମସ୍ତଙ୍କୁ ଅପମାନିତ କରୁଛନ୍ତି ଓ ରାଜନୀତିରେ ସମସ୍ତେ ଶ୍ୱାସରୁଦ୍ଧ ହୋଇଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଦଳକୁ ସଂଗଠିତ କରିବା ପାଇଁ ମୋର କର୍ତ୍ତବ୍ୟ। ଦଳ ବିଜେଡି ଦଳର ସଂଗଠିତ କରିବୁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତ ମୁଠାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆଜି ଉତ୍ସାହିତ କରିବୁ। ତାଙ୍କର ବିଧାୟିକାଙ୍କର ମର୍ଯ୍ୟାଦା, ବିଧାୟକଙ୍କ ପଦକୁ ସେ ଅପମର୍ଯ୍ୟାଦା କରିଛନ୍ତି ଏବଂ ଅଣରାସ୍ତାରେ ନେଇଯାଇଛନ୍ତି। ସମସ୍ତଙ୍କୁ ସମାନ ଭାବରେ ଦେଖିନାହାନ୍ତି, ରାଜନୀତିକି ବୁଝିନାହାନ୍ତି, ଘର ନୀତି ଛଡ଼ା ରାଜନୀତି କରିନାହାନ୍ତି। ନିଶ୍ଚିତ ଭାବରେ ଆସିକାର ଶାନ୍ତି ଶୃଙ୍ଖଳା, ଆସିକାର ଶାନ୍ତି ମଜବୁତ, ଆସିକା ଗୋଟେ ବିଜେଡି ଗଡ଼କୁ ଦଖଲ କରିବା ପାଇଁ, ବିଜେଡ଼ିର ନାଁ ରଖିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଦରକାର ପଡ଼ିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମୁଁ ବିଜୁ ଜନତା ଦଳକୁ ଭଲ ପାଏ, ନବୀନ ପଟ୍ଟନାୟକକୁ ଭଲ ପାଏ, କିନ୍ତୁ ଆମେ 2019ରେ ଯେଉଁ ପ୍ରକାର ବିଧାୟକଙ୍କୁ ବହୁ ମୂଲ୍ୟବାନ ଭୋଟ ଦେଇ ନବୀନ ପଟ୍ଟନାୟକକୁ ଭଲ ପାଇ ଜିତାଇଥିଲୁ, ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ଏମିତିକି ଯେ ସ୍ୱଚ୍ଛ ଶାସନ ନବୀନ ବାବୁଙ୍କର, ସେ ଶାସନ ଆସିକାରେ ଚାଲିଲାନି। ଯେତେ ପ୍ରକାର ଯୋଜନା ନବୀନ ବାବୁ କରିଛନ୍ତି, ଜନକାରୀ ମଙ୍ଗଳ ଯୋଜନା ସବୁ ଏରିଆରେ ପହଞ୍ଚି ପାରୁନି। ସେଥିରେ ସେ ଦୁର୍ନୀତି କରୁଛନ୍ତି, ଯେଉଁଟାକି ଆମ ଅଞ୍ଚଳବାସୀକୁ ଅସହ୍ୟ ହେଇଯାଇଛି। ସେଥିପାଇଁ ଆମେ ଆଉ ସହିପାରିଲୁନୁ ଯେ ଏଭଳିଆ ନେତ୍ରୀକୁ ଯେଉଁ ଆମେ ସମର୍ଥନ କରିଥିଲୁ, ଆଜି ଆମେ ନିଜେ ଅଙ୍ଗ ଲିଭେଇଛୁ। ସିଏ ପଇସାରେ ବିକ୍ରି ହେଇଯାଇଛନ୍ତି। ଯେଉଁଠି ପଇସା ମିଳିଲା ସେଠି ତାଙ୍କର ସ୍ୱାଧୀନତା ଦେଲେ, ଯେଉଁଠି ପଇସା ମିଳିଲାନି ସିଏ କର୍ମୀକୁ ଚିହ୍ନିଲେନି। ତେଣୁ ସେଇଥିପାଇଁ ଆଜି ଏଇ ବିଧାୟକ ବିରୋଧୀ ମଞ୍ଚ ଆରମ୍ଭ ହେଲା। ତେଣୁ ଆମେ ଓଡ଼ିଶାର 4.5 କୋଟି ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ଆସିକାରେ ଏଭଳିଆ ନେତୃତ୍ୱ ନେବା ପାଇଁ ଦାୟିତ୍ୱ ଦିଅନ୍ତୁ, ଯେଉଁ ଆମର ବିଜୁ ପ୍ରେମୀମାନେ ସଦା ସର୍ବଦା ସମସ୍ତେ କେଣ୍ଡି ରହିବେ।
ଜଣେ ନିଷ୍ଠୁର ମା ପାତ୍ର ଅନ୍ତର ନୀତି ଆପଣେଇକରି ନିଜ ଯେମିତି ଗାନ୍ଧାରୀ ଦୁର୍ଯ୍ୟୋଧନକୁ ସମର୍ଥନ କରି ବଇଁଶ ବୁଡ଼େଇଥିଲେ, ସେ ଅବସ୍ଥା ସୃଷ୍ଟି ହେଲା ଆଜି। ତାଙ୍କର ବଡ଼ ପୁଅକୁ ଯାହା ଅନ୍ୟାୟ କଲେ ମଧ୍ୟ ସେ ତାଙ୍କୁ ହିଁ ସମର୍ଥନ କଲେ ଏବଂ ଯେଉଁମାନେ ପ୍ରକୃତ ପୁଅମାନେ କାମ କରିଥିଲେ ତାଙ୍କୁ ସେମାନେ କୋଣଠେସା କଲେ।